ନମସ୍କାର, ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆମ୍ବର ଗୋଟିଏ ମିଠା ଆଚାର ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। 2 କେଜି ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇ କାଟି ନେଇଛି। ତା ଭିତରେ ଥିବା ଗୁଠଲିକୁ ବାହାର କରିଦେଇଛି। ବର୍ତ୍ତମାନ ଏହାକୁ ଲୁଣ ଦେଇ ମୁଁ 4ରୁ 5 ଘଣ୍ଟା ରଖିନେବି। ଏଥିରେ ଆମେ 4 ଚାମଚ ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ଆଉ 2 ଚାମଚ ହଳଦୀ ଦେଇ ମିକ୍ସ କରିନେବା। ତାପରେ ଏହାକୁ 4ରୁ 5 ଘଣ୍ଟା ରଖିଦେବା। କିନ୍ତୁ କାଲି ରାତି ସାରା ମୁଁ ଏହାକୁ ଲୁଣ ଆଉ ହଳଦୀ ମିକ୍ସ କରିକି ରଖିଦେଇଥିଲି। ଏ ବର୍ତ୍ତମାନ ପାଣି ଛାଡ଼ି ଦେଇଛି। ଏହାକୁ ବର୍ତ୍ତମାନ ଆମେ ଖରାରେ ଶୁଖେଇ ନେବା। ତାପରେ ମୁଁ ଆପଣଙ୍କୁ ଶୁଖିଗଲା ପରେ ଦେଖାଇବି। ଆମ୍ବକୁ ମୁଁ 2-3 ଘଣ୍ଟା ଶୁଖେଇ ଦେଇଥିଲି। ଆମ୍ବ ଏଇଭଳି ଭାବରେ ଶୁଖିଯାଇଛି। ବର୍ତ୍ତମାନ ଏହାର ଆମେ ମସଲା ପ୍ରସ୍ତୁତ କରିବା। ଆଚାରର ମସଲା ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ହଳଦୀ, ଜିରା, ଲଙ୍କାଗୁଣ୍ଡ, ଲୁଣ, ମେଥି, ସୋରିଷ, ସୋରିଷ ତେଲ, ଚିନି, କଳା ଜିରା ଆଉ ପାନମହୁରି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମସଲାକୁ ଭାଜିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ 3 ଚାମଚ ମେଥି ଦାନା ଦେବା। ଏହାକୁ ଟିକେ ସମୟ ଭାଜିବାକୁ ଦେବା। ବର୍ତ୍ତମାନ ଅଧା କପ୍ ପାନମହୁରି ରଖିଥିଲି, ତାକୁ ମଧ୍ୟ ଏଥିରେ ମୁଁ ଏଡ଼୍ କରିଦେଲି। ଗୋଟେ କପ୍ ସୋରିଷ ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେଲି। ବର୍ତ୍ତମାନ ଏହାକୁ ମୁଁ ଏହାର କଞ୍ଚାପଣ ବାହାରି ଯିବା ପର୍ଯ୍ୟନ୍ତ ଭାଜିବି। ମସଲା ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ମୁଁ ଜିରା 4ରୁ 5 ଚାମଚ ଅଲଗା ଭାଜି ନେବି। ଜିରା ବି ଆମର ଭାଜି ହେଇଗଲାଣି। ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଦେବା। କଡ଼ାଇ ଗରମ କରିନେଇଛି। ଏଠି ମୁଁ ଅଧା କିଲୋ ସୋରିଷ ତେଲ ରଖିଛି, ତାହାକୁ ଗରମ କରିନେବି। ଏହାକୁ ଭଲ ଭାବରେ ଗରମ ହେଇଗଲେ ପୁଣି ଥଣ୍ଡା କରି ମସଲାରେ ମିଶାଇବା ଆମେ। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି, ତେଲରୁ ଧୂଆଁ ବାହାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମସଲାକୁ ଦରଦରା କରିକି ମୁଁ ପିସି ଆଣିଛି। ବର୍ତ୍ତମାନ ଏଥିରେ ଆମେ ମସଲାକୁ ମିକ୍ସ କରିବା। ଦେଖନ୍ତୁ, ଏ ମସଲାକୁ ମୁଁ ଏଥିରେ ମିକ୍ସ କରିଦେଲି। ଏଥିରେ 2 ଚାମଚ ଲୁଣ ଦେଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ହଳଦୀ ମଧ୍ୟ 2 ଚାମଚ ଦେଲି, ଆଗରୁ ହଳଦୀ ଦେଇଥିଲି। ଲଙ୍କାଗୁଣ୍ଡ ମଧ୍ୟ 2 ସ୍ପୁନ୍ ଦେଲି। କଳା ଜିରା ମୁଁ ଏଠି 1.5 ସ୍ପୁନ୍ ରଖିଛି, ତାକୁ ମଧ୍ୟ ଦେଇଦେଲି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଚିନି ମଧ୍ୟ 1.5 ତାଟିଆ ରଖିଛି, ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଚିନି ଦେବେ। ଚିନି ଆମର ପ୍ରିଜର୍ଭେଟିଭ୍ କାମ କରେ। ବର୍ତ୍ତମାନ ଆମେ ଏଥିରେ ତେଲ ଅଳ୍ପ ଅଳ୍ପ ଦେଇ ମିକ୍ସ କରିନେବା। ତେଲ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏକାଥରରେ ଆମେ ତେଲ ଦେବାନି, ଅଳ୍ପ ଅଳ୍ପ ଦେଇକି ମିକ୍ସ କରିନେବା। ବର୍ତ୍ତମାନ ଏହା ଭଲ ଭାବରେ ମିକ୍ସ ହୋଇଯାଇଛି। ଏହାକୁ କଭର୍ କରି ନେବା ଆଉ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିଦେବା। ଏହାକୁ ମୁଁ 4ରୁ 5 ଘଣ୍ଟା ରଖିଦେଇଥିଲି। ବର୍ତ୍ତମାନ ଆମ୍ବ ସହିତ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଜାର୍କୁ ଭଲକି ଧୋଇକି ଶୁଖେଇ ନେଇଛି। ଏଥିରେ ମୁଁ ଏ ଆମ୍ବ ଆଚାରକୁ ଭରି ନେବି ଆଉ 7ରୁ 8 ଦିନ ଖରାରେ ରଖି ନେବି। ତାପରେ ଆପଣମାନଙ୍କୁ ମୁଁ ଆଚାର ଦେଖାଇବି। ଆପଣମାନେ ଏ ଆଚାର ଜାର୍ରେ ଭରିବା ପୂର୍ବରୁ ଜାର୍କୁ ଭଲ ଭାବରେ ଧୋଇକି ଶୁଖେଇ ନେବେ, ନଚେତ୍ ଆଚାର ଖରାପ ହେଇଯିବ।
ଏଇ ଦେଖନ୍ତୁ, ଆମ୍ବର ଖଟା ମିଠା ଆଚାର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ହେଙ୍ଗୁ ଏବଂ ଜୁଆଣି ଦେଇପାରିବେ। ବିନା ଚିନିରେ ମଧ୍ୟ ଏହି ପ୍ରଣାଳୀରେ ବନେଇ ପାରିବେ। ଧ୍ୟାନ ରଖିବେ, ଆଚାରରେ ଲୁଣ ଏବଂ ଚିନି ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଦେବେ। କାଚ ଜାର୍ ଯଦି ଆପଣମାନଙ୍କ ପାଖରେ ଥାଏ, ତାହେଲେ ସେଥିରେ ଆଚାର ରଖିପାରନ୍ତି। ଆଉ ଜାର୍କୁ ଭଲ ଭାବରେ ଡ୍ରାଏ କରିକି ଆଚାର ରଖିବେ। ଏ ଆଚାର 2ରୁ 3 ବର୍ଷ ଖରାପ ହେବନି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯଥାଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।